ଏ ପଞ୍ଚବଟୀ ବନ ହେଉଛି ଅସୁର ଅସୁରୀମାନଙ୍କର ଲୀଳାସ୍ଥଳୀ। ସେମାନେ ହେଉଛନ୍ତି ଚାଲେନ୍ତି ବିଦ୍ୟାରେ ପ୍ରସିଦ୍ଧ। ମାୟା ବଳରେ ସେମାନେ ଅନେକ ରୂପ ଧାରଣ କରିପାରନ୍ତି। ତେଣୁକରି ହେ ସୀତେ,
କୁହନ୍ତୁ ସ୍ୱାମୀ।
କିଛି ବି ଯଦି ଅପୂର୍ବ ଦେଖାଯାଏ ତାହେଲେ କେବେ ହେଲେ ତମେ ଲୋଭ କରିବ ନାହିଁ। ରାକ୍ଷସ ରାକ୍ଷସୀମାନେ ବିଭିନ୍ନ ରୂପ ଧାରଣ କରି ବିଚରଣ କରିଥାନ୍ତି। ତେଣୁକରି ସୀତେ, ସବୁବେଳେ ସତର୍କତା ଅବଲମ୍ବନ କରିବ। କେବେ ହେଲେ ଅପୂର୍ବ ଦ୍ରବ୍ୟ ଦେଖି ଲୋଭରେ ପଡ଼ିବ ନାହିଁ। ଅଗସ୍ତ୍ୟ ମୁନି କହିଥିଲେ, ସବୁବେଳେ ସୀତାଙ୍କ ଉପରେ ଦୃଷ୍ଟି ରଖିବ। ସେମାନେ ହେଉଛନ୍ତି ରାଜକନ୍ୟା, ତେଣୁକରି ତାଙ୍କର ସୁରକ୍ଷା ଦାୟିତ୍ୱ ସେ ମୋତେ ପ୍ରଦାନ କରିଛନ୍ତି। ତୁମେ ସବୁବେଳେ ସତର୍କ ରହି ସବୁବେଳେ କୁଟୀରରେ ରହିବ। ଅନୁଜ ଲକ୍ଷ୍ମଣ
ଜ୍ୟେଷ୍ଠ ଭ୍ରାତା,
ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲା ପରେ ସେ ଯାଇ ଦଶାନନ ପାଖରେ ନିଶ୍ଚୟ ଅଭିଯୋଗ କରିଥିବ। ତେଣୁକରି ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ।
ଠିକ କହୁଛନ୍ତି ଆପଣ ଜ୍ୟେଷ୍ଠ ଭ୍ରାତା।
ଯେତେବେଳେ ମୁଁ କୁଟୀରରୁ ବାହାରକୁ ଯିବି, ତୁମେ ସବୁବେଳେ ସତର୍କ ଦୃଷ୍ଟି ରଖି ଜଗି ରହିଥିବ ଏବଂ ତୁମେ ଯେତେବେଳେ ଯିବ କୁଟୀର ବାହାରକୁ କିଛି ସଂଗ୍ରହ ନିମିତ୍ତ, ସେତେବେଳେ କୁଟୀରର ଦାୟିତ୍ୱ ମୁଁ ନିଜେ ବହନ କରିବି।
ଠିକ ଅଛି ଜ୍ୟେଷ୍ଠ ଭ୍ରାତା।
ସୀତେ, ବନବାସ ଆସି ବନବାସୀ ହୋଇ ସନ୍ନ୍ୟାସୀ ଭାବରେ ଆମେ ଜୀବନ ଯାପନ କରୁଅଛୁ ଏ ପଞ୍ଚବଟୀ ବନେ, ବନ କୁଟୀରରେ। ଆମ ଜୀବନ ବ୍ୟତୀତ କରିବା ଏହି ପଞ୍ଚବଟୀ ବନେ।
ହେଇ ଦେଖନ୍ତୁ ସ୍ୱାମୀ, ଏ ଆଶ୍ରମ ନିକଟରେ ଏକ ସୁନାର ମୃଗୁଣୀଟିଏ ଯାଉଅଛି ସ୍ୱାମୀ। ସେ ମୃଗୁଣୀକୁ ମୋତେ ଭାରି ଲୋଭ ଲାଗୁଛି ସ୍ୱାମୀ। ମୋତେ ଯେମିତି ହଉ ସେ ସୁନାର ମୃଗୁଣୀକୁ ଆପଣ ଆଣିଦିଅନ୍ତୁ ସ୍ୱାମୀ। ଏ ସୁନା ମୃଗୁଣୀ, ଆ ମୋ ପାଖକୁ ଟିକେ ଆ, ମୋତେ ଧରା ଦେ। ମୁଁ ତତେ ମୋ ସାଙ୍ଗରେ ଘରକୁ ନେଇଯିବି। ଆ ମୋ ପାଖକୁ ଟିକେ ଆ। ଏ ସୁନା ମୃଗୁଣୀ, ଆ ମୋ ପାଖକୁ ଟିକେ ଆ, ମୋତେ ଟିକେ ଧରା ଦେ। ଦେଖନ୍ତୁ ସ୍ୱାମୀ, ସେ ସୁନାର ମୃଗୁଣୀ ଯେତେ ଡାକିଲେ ବି ସେ ମୋ ପାଖକୁ ଆସୁନାହିଁ ସ୍ୱାମୀ। ମୋତେ ଯେମିତି ହଉ ସେ ସୁନାର ମୃଗୁଣୀକୁ ଆପଣ ଆଣିଦିଅନ୍ତୁ ସ୍ୱାମୀ।
ହେଲେ ସୀତେ, ଏମିତି ମୃଗ ମୁଁ ତ ଜୀବନରେ କେବେ ଦେଖିନଥିଲି। ଦେଖିଲ ତ, ତାର ଚର୍ମ ସୁନା ପରି। ତେଣୁକରି ସେ ନିଶ୍ଚୟ ଗୋଟିଏ ଅପୂର୍ବ ଜୀବ। ତୁମେ ତା ପ୍ରତି ମନ ବଳାଅ ନା ସୀତେ।
ନା ସ୍ୱାମୀ, ସେ ଯାହା ହଉ ବି ସେ ସୁନାର ମୃଗୁଣୀକୁ ମୋତେ ଦେଖିଲା ପରଠୁ ମୋତେ ଭାରି ଲୋଭ ଲାଗୁଛି ସ୍ୱାମୀ। ଆପଣ ଯେମିତି ହଉ ସେ ସୁନାର ମୃଗୁଣୀକୁ ମୋତେ ଆଣିଦିଅନ୍ତୁ ସ୍ୱାମୀ। ତା ଲାଞ୍ଜକୁ ମୁଁ ଜାଉଁଲି କରିବି ସ୍ୱାମୀ। ଆଉ ଯେବେ ଆମେ ଅଯୋଧ୍ୟାକୁ ଫେରିଯିବା, ତା ଚର୍ମକୁ ମୁଁ ପୁରବାସୀଙ୍କୁ ଦେଖେଇବି ସ୍ୱାମୀ।
ଅନୁଜ ଲକ୍ଷ୍ମଣ, ଜ୍ୟେଷ୍ଠ ଭ୍ରାତା, ଦେଖିଲ ତ, ସେ ମୃଗଟିକୁ ଦେଖିବା ପରେ ଆଜି ସୀତା ତାକୁ ଧରି ଆଣିବା ପାଇଁ ପ୍ରଥମ କରି ମୋତେ ଅନୁରୋଧ କରୁଛନ୍ତି। ବିବାହ ପରେ ପରେ ପ୍ରଥମ କରି ସେ ମୋତେ କିଛି ମାଗିଛନ୍ତି। ତେଣୁକରି ହେ ଭ୍ରାତା, ମୁଁ ଯାଇ ଜୀବନ୍ତ ହେଉ ବା ମୃତ ହେଉ, ସେ ହରିଣକୁ ଘେନି ଆସୁଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁମକୁ ଦାୟିତ୍ୱ ଲାଗିଲା ଏ କୁଟୀରର, ଦାୟିତ୍ୱ ଲାଗିଲା ତୁମ ମାତା ଜାନକୀଙ୍କର।
କ୍ଷମା ଚାହେଁ, କ୍ଷମା ଚାହେଁ ଅଗ୍ରଜ। ଏହି ପ୍ରସ୍ତାବ ମତେ କାହିଁ ଠିକ ଲାଗୁନାହିଁ। ମନରେ ଶଙ୍କା ଜାତ ହୁଏ। ଯେବେଠାରୁ ଆସିଅଛୁ ଏହି ଅରଣ୍ୟ ମଧ୍ୟକୁ, ଯେଉଁ ଦିନଠାରୁ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିଅଛୁ ଏହି ପଞ୍ଚବଟୀ ଅରଣ୍ୟରେ, ସଦାବେଳେ ସବୁ ସମୟରେ ଏହି ଅରଣ୍ୟ ମଧ୍ୟରେ ମାୟାବୀ ରାକ୍ଷସ ରାକ୍ଷସୀମାନେ ଘୁରି ବୁଲୁଛନ୍ତି। ମତେ ଶଙ୍କା ଜାତ ହୁଏ ମନରେ ମୋହର ଭ୍ରାତା। ନିଶ୍ଚୟ ନିଶ୍ଚୟ ଏଇ କିଛି ମାୟାବୀର ମାୟା ରୂପ ହୋଇପାରେ।
ନା ସ୍ୱାମୀ, ଆପଣ ଲକ୍ଷ୍ମଣ କଥା ଶୁଣନ୍ତୁନି ସ୍ୱାମୀ। ମୁଁ ଜୀବନରେ ଆପଣଙ୍କୁ କେବେ ହେଲେ କିଛି ମାଗିନାହିଁ ସ୍ୱାମୀ। ମୋତେ ଯେମିତି ହଉ ସେ ସୁନାର ମୃଗୁଣୀକୁ ଆପଣ ଆଣିଦିଅନ୍ତୁ ସ୍ୱାମୀ। ମୋର ଏତିକି ଅନୁରୋଧ ଆପଣ ରକ୍ଷା କରନ୍ତୁ ସ୍ୱାମୀ।
ନା ଜ୍ୟେଷ୍ଠ ଭ୍ରାତା, କ୍ଷଣିକ ମାତ୍ରକେ ଅମଙ୍ଗଳ ଘଟିଯିବ। ଜମାରୁ ମାତାଙ୍କ ବାକ୍ୟକୁ ସତ୍ୟ ନ ମଣି ଯାଅ ନାହିଁ ତୁମ୍ଭେ ସେଇ ଘୋର ଅରଣ୍ୟ ମଧ୍ୟକୁ।
କାହିଁକି ତୁମ ମନରେ ଆଜି ଭୟ? ଆମେ ପରା କ୍ଷତ୍ରିୟ ସନ୍ତାନ, କିଛି ବିପତ୍ତି ଆସିବ ନାହିଁ। ମୁଁ ଯାଉଛି ଖୁବ୍ ଶୀଘ୍ର ସେଇ ମୃଗକୁ, ଜୀବିତ ହେଉ ବା ମୃତ ହେଉ, ଖୁବ୍ ଶୀଘ୍ର ନେଇ ଆସୁଛି। ପ୍ରଥମ ଅନୁରୋଧ ମୁଁ ତାଙ୍କର ଖଣ୍ଡନ କରିପାରିବି ନାହିଁ। ତେଣୁକରି ଏ କୁଟୀର ଦାୟିତ୍ୱ ତୁମ ଉପରେ ଦାୟିତ୍ୱ ଦେଇ ମୁଁ ଯାଉଛି ସେ ମୃଗକୁ।